ରାମକୁ ଚାହିଁଲେ। କହେ ସଦାଶିବ ଧୀରେ ବଚନ ଭଇଲେ। ରାମକୁ ଚାହିଁ
ସୁଗ୍ରୀ ବାରତା ପୁଛନ୍ତି, କେ ବାଣ ଦେଶୁ ଅଇଲ ତୁମ୍ଭେ ନିଜତି। ଶିରେ ଜଟା ଭାର ବାନ୍ଧି ଧନୁଶର ଧରି, କେ ତୁମ୍ଭର ପିତା ମାତା, କି ନାମ ତୁମ୍ଭରି? ସାମାନ୍ୟ ତ ନୁହଁ ଯତି, ଅଟ ବଡ଼ ଜଣ। ବୋଲେ ସଦାଶିବ କୁହ ସ୍ୱରୂପ ବଚନ।
ଶ୍ରୀରାମ ବୋଲନ୍ତି
ଅଯୋଧ୍ୟା ଦେଶ। ଦଶରଥ ରାଜାଙ୍କର ଆମ୍ଭେ ବେନି ଶିଷ୍ୟ।
କରି ବନେ ବୁଲୁ ଅଛୁ ବେନି ଭାଇ। ବୋଲେ ସଦାଶିବ କହ ଭୟ ତୁ ନ ପାଇ।
ବୋଲେ ସଦା ସୁଗ୍ରୀବର ବୋଲଇ ଯେ ଶୁଣ ରଘୁପତି, ନାରୀ ବୀର କିଷ୍କିନ୍ଧାର ଅତି ଅଧିପତି।
ମୋହର ସେ ଜ୍ୟେଷ୍ଠ ଭାଇ ହୀନ ବୁଦ୍ଧି କଲା, ମୋହର ଘରଣୀକୁ ସେ ବଳେଣ ହରିଲା। ତିଆରି ରାଜ୍ୟରୁ ବାହାର କରିଦେଲା, ଏ ନଗରୁ ନ ଗଲେ ପ୍ରାଣେ ମାରିବି ବୋଇଲା। ତେଣୁ କରି ଏଥିରେ ଯେ ଲୁଚି ଅଛି ମୁହିଁ, ପୂର୍ବ ସଖ୍ୟ ଘେନି ବାଳି ଏଠି ନ ଆସଇ। ଏହା କହି ସୁଗ୍ରୀବର ହୋଇଲା ମୌନ।
ବୋଲେ ଶିବ ଶୁଣି ରାମ ବୋଲନ୍ତି ବଚନ। ଶ୍ରୀରାମ ବୋଲନ୍ତି
ତୁମେ ଶୁଣ ସୁଗ୍ରୀବର। ତୁମର ଆମ୍ଭର ମୈତ୍ର ହେବା ଏ ପ୍ରକାର। ବନେ ବୁଲୁଅଛ ଆମ୍ଭେ ଅଛୁ ବନ। ତୁମର ଆମ୍ଭର ମୈତ୍ର ହେବାର ବିଧାନ। ମାରି ଯାକୁ ମାରି ବଳେ ଭୋଗ କଲା। ମୋର ଘରଣୀକେ ହରି ଘେନି ଗଲା।
ଦେଖିଥିଲେ
ମୈତ୍ର ଫେରିନ ସନ୍ଦେଶ। ବୋଲେ ସଦାଶିବ ମୋର ମନ କର ଦୋଷ।
ସୁଗ୍ରୀବର ବୋଲି ନ ଯେ କରକୁ ଜଡ଼ିନା, ସୁଗ୍ରୀବର ବୋଲି ଯୋ ବେନି କର।
ବଚନ ତୁମ୍ଭେ ଶୁଣ ରଘୁବୀର।
ଏହି ପର୍ବତେ ଦେବ ବସିଥିଲି ମୁହିଁ, ଶୂନ୍ୟ ମାର୍ଗେ ରାବଣ ଯେ ରଥ ନେଲା ବାହି। ଅପୂର୍ବ ସୁନ୍ଦରୀ ତହିଁ ଶୋକ କରୁଥିଲେ, ମତେ ଦେଖି ରତ୍ନ ଚୁଡ଼ି ପକାଇ ନ ଦେଲେ।